ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ର ଡେଲି କରେଣ୍ଟ ଆଫେୟାର୍ ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥିରେ ଆମେ ପ୍ରତିଦିନର ପାଞ୍ଚଟି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ବିଷୟରେ ଆଲୋଚନା କରୁଛୁ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଯୋଡ଼ି ହୋଇ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଗତକାଲିର କ୍ୱେଶ୍ଚନ୍ କ'ଣ ଥିଲା। How many intangible UNESCO heritage site are in India? ଏହାର ସଠିକ୍ ଆନ୍ସର୍ଟି ହେବ ସି, 14। ଆମର ୟୁନେସ୍କୋ ହେରିଟେଜ୍ ସାଇଟ୍ ଟୁ ଟାଇପ୍ସର ଅଛି, ଟାଞ୍ଜିବୁଲ୍, ଇନଟାଞ୍ଜିବୁଲ୍। ଟାଞ୍ଜିବୁଲ୍ରେ ଟେମ୍ପଲ୍, ମନ୍ୟୁମେଣ୍ଟ ଇତ୍ୟାଦି ଯାଏ, ଯେଉଁଟିକୁ ଆମେ ସ୍ପର୍ଶ କରିପାରୁ ଏବଂ ଇନଟାଞ୍ଜିବୁଲ୍ରେ ଫେଷ୍ଟିଭାଲ୍, ରିଚୁଆଲ୍ସ ଆଦି ଅନ୍ତର୍ଭୁକ୍ତ, ଯେଉଁଟିକୁ ଆମେ ସ୍ପର୍ଶ କରିପାରୁନାହିଁ। ପ୍ରିଭିୟସ୍ ଇୟର୍ ଆମ ଇଣ୍ଡିଆର ଦୁର୍ଗା ପୂଜାକୁ ଇନଟାଞ୍ଜିବୁଲ୍ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା ଏବଂ ଏହି ବର୍ଷ ଗର୍ବାକୁ ସାମିଲ କରିବା ପାଇଁ ନମିନେସନ୍ କରାଯାଇଛି। ତେଣୁ ଚାଲନ୍ତୁ ଏବେ ଦେଖିନେବା ଆମର ଆଜିକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ first question, Onam is a major festival in which state? A Kerala, B Karnataka, C Telangana, D Andhra Pradesh. ଏହାର ଆନ୍ସର୍ ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତୁ। ତେବେ ଏହାର ସଠିକ୍ ଆନ୍ସର୍ଟି ହେବ ଏ କେରଲା। ଓନାମ ଏକ ଆନୁଆଲ୍ ମାଲାୟାଲି ହାରଭେଷ୍ଟ ଫେଷ୍ଟିଭାଲ। ସାଧାରଣତଃ ଏହା କେରଲାର ଲୋକମାନେ ପାଳନ କରିଥାନ୍ତି। କେରଲାର ଜନସାଧାରଣଙ୍କ ମଧ୍ୟରେ ଏକ ମେଜର ଆନୁଆଲ୍ ଇଭେଣ୍ଟ। ଏହି ଓନାମକୁ କେରଲାର ଅଫିସିଆଲ ଫେଷ୍ଟିଭାଲ ମଧ୍ୟ କୁହାଯାଏ। ଏହି ଫେଷ୍ଟିଭାଲରେ ବିଭିନ୍ନ କଲଚରାଲ ଇଭେଣ୍ଟ ରହିଥାଏ। ଏଗୁଡ଼ିକ ସାଧାରଣତଃ ହିନ୍ଦୁ ଟ୍ରାଡ଼ିସନାଲ ବିଲିଭ୍ ଉପରେ ବେସ୍ ହୋଇଥାଏ। ଓନାମ ଫେଷ୍ଟିଭାଲ ବଳିରାଜା ବିଷ୍ଣୁଙ୍କ ବାମନ ଅବତାରରେ ହୋଇଥିବା ଇଣ୍ଟରାକ୍ସନକୁ ସେଲିବ୍ରେଟ୍ କରିଥାଏ। ଏହି ବର୍ଷ ଏହା ଅଗଷ୍ଟ 30ରୁ ଷ୍ଟାର୍ଟ ହୋଇ 10 ଦିନ ପର୍ଯ୍ୟନ୍ତ ପାଳିତ ହେବ। ଓନାମର ଫାର୍ଷ୍ଟ ଦିନରୁ ମାଲାୟାଲମ କ୍ୟାଲେଣ୍ଡର ଷ୍ଟାର୍ଟ ହୋଇଥାଏ। ମାଇଥୋଲୋଜି ଅନୁସାରେ ଓନାମରେ ବଳି ମହାରାଜ ପୃଥିବୀକୁ ଅବତରଣ କରିଥାନ୍ତି ଏବଂ ନିଜ ପ୍ରଜାମାନଙ୍କ କଥା ବୁଝିଥାନ୍ତି। ତେବେ ଆପଣମାନଙ୍କୁ ମଧ୍ୟ ଆମ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ତରଫରୁ ହ୍ୟାପି ଓନାମ। ତେବେ ଚାଲନ୍ତୁ ଦେଖିବା ଆଜିକାର next question. India's first private observatory to study deep space setup in A Ladakh, B Maharashtra, C Kerala, D Uttarakhand. ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେବ ଡି ଉତ୍ତରାଖଣ୍ଡ। ଆମ ଭାରତର ପ୍ରଥମ ଫାର୍ଷ୍ଟ କମର୍ସିଆଲି ସ୍ପେସ୍ ଅବଜରଭେଟରୀ ଉତ୍ତରାଖଣ୍ଡରେ ସେଟଅପ୍ କରାଯାଇଛି। ଉତ୍ତରାଖଣ୍ଡର ଗରୱାଲ ରିଜିଅନର ନୈନିତାଲ ପାଖରେ ଏହାକୁ ସେଟଅପ୍ କରାଯାଇଛି। ଭାରତର ଏକ ସ୍ପେସ୍ ସେଟଅପ୍ ଦିଗନ୍ତର ଏହି ଅବଜରଭେଟରୀକୁ ବିଲ୍ଡ କରିଛି। ଏହି ଅବଜରଭେଟରୀଟି 10 ସେଣ୍ଟିମିଟର ସାଇଜ୍ ପର୍ଯ୍ୟନ୍ତ ଥିବା ପାର୍ଟିକଲକୁ ଟ୍ରାକ୍ କରିପାରିବ। ସ୍ପେସ୍ରେ ଥିବା 10 ସେଣ୍ଟିମିଟର ସାଇଜ୍ ପର୍ଯ୍ୟନ୍ତ ପାର୍ଟିକଲକୁ ଟ୍ରାକ୍ କରିପାରିବ। ଏହାଦ୍ୱାରା ସ୍ପେସ୍ ସିଚୁଏସନାଲ୍ ଆୱାରନେସ୍ ଅଧିକ ଦୃଢ଼ୀଭୂତ ହେବ। ଏହା ବ୍ୟତୀତ ଏହି ଅବଜରଭେଟରୀ ଦ୍ୱାରା ଆମେ ସ୍ପେସ୍ରେ ଥିବା ସ୍ପେସ୍ ଜଙ୍କ ଏବଂ ଏନିମି କଣ୍ଟ୍ରିର ସ୍ୟାଟେଲାଇଟ୍କୁ ବି ଟ୍ରାକ୍ କରିପାରିବା। ଏହି ଅବଜରଭେଟରୀ ଟେକ୍ନୋଲୋଜିରେ ଆମେରିକା ସବୁଠୁ ଅଗ୍ରଣୀ। ତେବେ ଚାଲନ୍ତୁ ଦେଖିବା ଆଜିକାର next question. Who currently hold presidency of G20 group? A Indonesia, B USA, C India, D Germany. ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ଇଣ୍ଡୋନେସିଆ। ଜି-20 ଏକ ମଲ୍ଟିଲେଟରାଲ ପ୍ଲାଟଫର୍ମ, ଯାହାକି ୱାର୍ଲଡର ଡେଭଲପଡ ଏବଂ ଡେଭଲପିଂ ଇକୋନୋମିଜକୁ କନେକ୍ଟ କରିଥାଏ। ପୃଥିବୀର ଗ୍ଲୋବାଲ ଇକୋନୋମି ଗ୍ରୋଥ୍ ଏବଂ ପ୍ରସ୍ପେରିଟି ପାଇଁ ଜି-20 ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜି-20ର ମେମ୍ବର କଣ୍ଟ୍ରିମାନେ ପୃଥିବୀର ଜିଡିପିର 80%, ୱାର୍ଲଡ ୱାଇଡ୍ ଟ୍ରେଡ୍ର 75%, ୱାର୍ଲଡ ପପୁଲେସନର 60%କୁ ରିପ୍ରେଜେଣ୍ଟ କରିଥାନ୍ତି। Currently 2022 G20 summit Indonesia host କରିବାକୁ ଯାଉଛି। ଏଥିପାଇଁ ଇଣ୍ଡୋନେସିଆ ଜି-20ର ପ୍ରେସିଡେନ୍ସିକୁ ହୋଲ୍ଡ କରିଛି। ଡିସେମ୍ବର 2022 ପରେ ଇଣ୍ଡୋନେସିଆ ଏହି ଜି-20 ସମିଟ୍ କନକ୍ଲୁଡ଼ କରିବ ଏବଂ ଭାରତକୁ ଏହାର ପ୍ରେସିଡେନ୍ସି ଟ୍ରାନ୍ସଫର୍ ହେବ। ତେଣୁ 2023ରେ ଜି-20ର ହୋଷ୍ଟ କଣ୍ଟ୍ରି ହେଉଛି ଇଣ୍ଡିଆ। ଇଣ୍ଡିଆରେ 2023ର G20 summit ହେବାକୁ ଯାଉଛି। ଚାଲନ୍ତୁ ଦେଖିବା next question. Who recently appointed a chief economist of World Bank? A Gita Gopinath, B David Malpass, C Indermit Gill, D Anshula Kant. ଏହାର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ ହେଲା ସି ଇନ୍ଦରମିତ ଗିଲ୍। ୱାର୍ଲଡ ବ୍ୟାଙ୍କର ଏକ ରିସେଣ୍ଟ ନୋଟିଫିକେସନ୍ ଦ୍ୱାରା ଭାରତର ଇନ୍ଦରମିତ ଗିଲ୍କୁ ୱାର୍ଲଡ ବ୍ୟାଙ୍କର ନ୍ୟୁ ଚିଫ୍ ଇକୋନୋମିଷ୍ଟ ଭାବରେ ଆପଏଣ୍ଟ କରାଯାଇଛି। ରିସେଣ୍ଟଲି ୱାର୍ଲଡ ବ୍ୟାଙ୍କର ଚେୟାରମ୍ୟାନ୍ ଡାଭିଡ୍ ମାଲପାସଙ୍କ ଦ୍ୱାରା ଇନ୍ଦରମିତ ଗିଲ୍କୁ ଆପଏଣ୍ଟ କରାଯାଇଛି, ଯାହାଫଳରେ ଇନ୍ଦରମିତ ଗିଲ୍ କୌଶିକ ବାସୁଙ୍କ ପରେ ସେକେଣ୍ଡ ଇଣ୍ଡିଆନ୍ ଭାବରେ ଏହି ପୋଷ୍ଟରେ ଆପଏଣ୍ଟ ହେଇଛନ୍ତି। ଇନ୍ଦରମିତ ଗିଲ୍ ସାଧାରଣତଃ ତାଙ୍କର ଥଟଫୁଲ୍ ଲିଡରସିପ୍ ଏବଂ 2009 World Development Report on Economic ଜିଓଗ୍ରାଫିରେ ଥିବା ତାଙ୍କର ଯୋଗଦାନ ପାଇଁ ପ୍ରସିଦ୍ଧ ଏବଂ ପରିଚିତ। ଇନ୍ଦରମିତ ଗିଲ୍ ପ୍ରଥମେ ମିଡିଲ୍ ଇନକମ୍ ଟ୍ରାପ୍ ଥିଓରି ଦେଇଥିଲେ, ଯେଉଁଥିରେ କି ସେ କଣ୍ଟ୍ରିମାନେ କିପରି ହାଇ ଇକୋନୋମିକ୍ ଷ୍ଟାଟସ୍ ପାଇଁ ଷ୍ଟ୍ରଗଲ୍ କରନ୍ତି, ସେଥିରେ ସେ ଡେସ୍କ୍ରାଇବ୍ କରିଥିଲେ। ୱାର୍ଲଡ ବ୍ୟାଙ୍କର ନ୍ୟୁ ଚିଫ୍ ଇକୋନୋମିଷ୍ଟ ଭାବେ ଇନ୍ଦରମିତ ଗିଲ୍ଙ୍କୁ ଆମର ଶୁଭେଚ୍ଛା। Next question. Asia's biggest private hospital recently inaugurated by PM Modi in A Noida, B Faridabad, C Gurugram, D New Delhi. ଆପଣ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ୟାର ସଠିକ୍ ଆନ୍ସର୍ଟି ହେବ ବି ଫରିଦାବାଦ। ରିସେଣ୍ଟଲି ନରେନ୍ଦ୍ର ମୋଦି 2600 ବେଡ଼୍ ବିଶିଷ୍ଟ ଏକ ସୁପର ସ୍ପେଶିଆଲିଟି ହସ୍ପିଟାଲକୁ ଫରିଦାବାଦରେ ଇନଗୁରେଟ୍ କରିଛନ୍ତି। ଏହି ହସ୍ପିଟାଲଟି ଅମୃତା ଗ୍ରୁପ୍ ତରଫରୁ ସେଟଅପ୍ କରାଯାଇଛି। ଏହି ହସ୍ପିଟାଲଟି ନିର୍ମାଣ ବେଳେ ଏଥିରେ କିପରି ମିନିମମ୍ କାର୍ବନ ଫୁଟପ୍ରିଣ୍ଟ ରହିବ, ୱାଟର ୱେଷ୍ଟେଜକୁ ଟ୍ୟାକଲ୍ କରିବା ପାଇଁ ଜିରୋ ୱାଟର ୱେଷ୍ଟ ପଲିସି ଉପରେ ଧ୍ୟାନ ଦିଆଯାଇଛି। ଏହାଛଡ଼ା ଏହି ହସ୍ପିଟାଲଟି ସମ୍ପୂର୍ଣ୍ଣ ଭାବେ ସୋଲାର ପରିଚାଳିତ। ସୂଚନାଯୋଗ୍ୟ, ଏଠାରେ ରିସର୍ଚ୍ଚ ଫେସିଲିଟି ଉପରେ ଅଧିକ ଧ୍ୟାନ ଦିଆଯିବ। ଏଥିରେ ଟୋଟାଲ 81ଟି ସ୍ପେଶାଲିଟି ଏବଂ 7 ସେଣ୍ଟର ଅଫ୍ ଏକ୍ସିଲେନ୍ସ ରହିବ, ଯେପରିକି cardiac science, neuro science, oncology, gastrology, bone disease and trauma transplant, mother and child care ମଧ୍ୟ ରହିବ। ଏହି ହସ୍ପିଟାଲଟି ସମ୍ପୂର୍ଣ୍ଣ ଫଙ୍କସନାଲ୍ ହେଲା ପରେ 10,000 ଏମ୍ପ୍ଲୟି ଏବଂ 800ରୁ ଅଧିକ ଡକ୍ଟର ରହିବେ। ତେବେ ଚାଲନ୍ତୁ ଦେଖିବା ଆଜିର question of the day. India will host G20 summit in which year? 2022, 2023, 2024, 2025. ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.